କାଲି ପଞ୍ଚୁଦଣ୍ଡ ମେଲୋଡିରେ ଏମିତି କିଛି ଘଟିଗଲା ଯେ ପିଲାମାନେ ରାସ୍ତାରେ ପୁରା ଧାଇଁ ଧାଇଁ ଯିବାକୁ ପଡ଼ିଲା। ନମସ୍କାର ସାଙ୍ଗମାନେ, ମୁଁ ହେଲି ଆପଣଙ୍କର ବିକି ବ୍ଲଗ। ତ ଗତକାଲି ରାତିରେ ମୁଁ ସହ ଆମ ଗାଁର ଆଖା ଟୋକା ମଣ୍ଡଳୀ ଆମେ ଚାଲିଲୁ ଭଞ୍ଜନଗର 9 ନମ୍ବର ୱାର୍ଡରେ ରହୁଥିବା ରାତି ମେଲୋଡି ନାଚ ଦେଖିବା ପାଇଁ। ତ ଆମେ ମାଲସାହି ଛକରେ ପହଞ୍ଚି ଗାଡ଼ିଟା ପାର୍କିଂ କରି ଆମେ ଚାଲିଲୁ ରାତି ନାଟ ଦେଖିବା ପାଇଁ। ତ ଆଜିର ଏଇ ପଞ୍ଚୁଦଣ୍ଡରେ ତିନୋଟି ସାମାଜିକ ନାଟକ ସହ ଦୁଇଟି ପୌରାଣିକ ନାଟକ ମଧ୍ୟ ପଡ଼ିଥିଲା। ପ୍ରଥମେ ଆମେ ଯାଇଥିଲୁ ଡିହପଡ଼ାର ଷ୍ଟେଜ ପେଣ୍ଡେଲ ପାଖକୁ, ଯୋଉଠିକି ରାତି ନାଟ ପାଇଁ ପେଣ୍ଡେଲ ପୁରା ଏକ ନମ୍ବର ରେଡି ହେଇକିରି ଅଛି। ତାପରେ ଆମେ ମାଙ୍କ ପ୍ରସାଦ ସେବନ ହାଣ୍ଡିଶାଳ ପାଖକୁ ଯାଇଥିଲୁ, ଯୋଉଠିକି ରାତି ପ୍ରସାଦ ସେବନ ପାଇଁ ଜୋରସୋରରେ ରୋଷେଇ ଚାଲିଛି। ରୋଷେଇ ଶାଳରୁ ବାହାରି ଆମେ ଗୋଟିଏ ପରେ ଗୋଟିଏ ପୌରାଣିକ ପେଣ୍ଡେଲ ବୁଲି ବୁଲି ପାଖରେ ଥିବା ଗୋଟେ ପାର୍କ ପାଖକୁ ପଳେଇ ଆସିଥିଲୁ। ଆଉ ଏଇ ପାର୍କରେ ଆମ ଗାଁ ଟୋକାମାନେ ଟିକେ ମଜାମସ୍ତି କରିବା ସହିତ ଦୋଳି ଟିକେ ମଧ୍ୟ ଖେଳି। ପିଲାମାନେ ଦୋଳି ଖେଳି ସାରିଲା ପରେ ଆମେ ଯାଇଥିଲୁ ପାଟରା ବୋଲି ପେଣ୍ଡେଲ ପାଖକୁ। ଏଇ ପଞ୍ଚୁଦଣ୍ଡରେ ଏତେ ବାଟ ବୁଲିଲା ପରେ ଆମକୁ ଟିକେ ଭୋକ ଲାଗିବାରୁ ଆମେ ଝାଲମୁଢି ଭାଇନା ପାଖକୁ ଯାଇ ଝାଲମୁଢି ଚଣା ଆଣି ଆମେ ନିଜର ଟିକେ ପେଟ ପୂଜା କରିଦେଇଥିଲୁ। ଖାଇସାରିଲା ପରେ ମେଲୋଡି ପ୍ରୋଗ୍ରାମ ଦେଖିବା ପାଇଁ ଆମେ ପାଟରାପଲ୍ଲୀ ପେଣ୍ଡେଲ ଆଗରେ ବସି ପଡୁଥିଲୁ, ଯୋଉଠି ଆମ ସହ ଶହ ଶହ ଲୋକ ପେଣ୍ଡେଲ ଆଗରେ ବସିଥିଲେ। ଘଣ୍ଟା ଅପେକ୍ଷା କରିଲା ପରେ ପାଟରାପଲ୍ଲୀ ମେଲୋଡି କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ଯୋଉଥିରେ କି ଗୋଟେରୁ ଗୋଟେ ଦମଦାର ମେଲୋଡି କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ପାଟରାପଲ୍ଲୀ ମେଲୋଡି ଦେଖିଲା ପରେ ଆମେ ଚାଲିଲୁ ଟିକେ ତନଡା ମେଲୋଡି ଦେଖିବା ପାଇଁ, ଯୋଉଠି କି ଆମ ଆଗରେ ପିଲାମାନେ ମେଲୋଡି ଦେଖିବା ପାଇଁ ଧାଇଁ ଧାଇଁ କରି ଯାଉଛନ୍ତି। ତନଡା ପେଣ୍ଡେଲ ପାଖକୁ ଯାଇ ଦେଖିବାକୁ ମିଳିଲା ଯେ ଏଇଠି ଶହ ଶହ ଲୋକଙ୍କର ମଧ୍ୟ ଗହଳି ଥିଲା। ଏଇଠି ଗୋଟେରୁ ଗୋଟେ ଦମଦାର ମେଲୋଡି ମଧ୍ୟ ଦେଖିବାକୁ ମିଳିଥିଲା। ତାପରେ ଆମେ ଦିହପଡ଼ା ନାଚ ପେଣ୍ଡେଲ ପାଖକୁ ଯାଇଥିଲୁ, ଯୋଉଠିକି ଶହ ଶହ ଲୋକଙ୍କ ଗହଳି ସହ ଦମଦାର ମେଲୋଡି ମଧ୍ୟ ଦେଖିବାକୁ ମିଳିଥିଲା। ଡେଲି ବ୍ଲଗ ଦେଖିବା ପାଇଁ ବିକି ବ୍ଲଗକୁ ଫଲୋ, ସବସ୍କ୍ରାଇବ କରିବା ଆପଣମାନେ ଜମା ଭୁଲିବେ ନାହିଁ।